ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଉପନ୍ତ ମାକରବିର୍ଲି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପ୍ରାପ୍ତ ଖବର ଅନୁସାରେ ଗତକାଲି ରାତିରେ ଗୋଟିଏ ଗାଈ ଗୁହାଳରୁ ଏକ ବାଛୁରୀକୁ ବାଘ କ୍ଷତାକ୍ତ କରିଥିବା ବେଳେ ଅନ୍ୟ ଦୁଇଟି ବାଛୁରୀ ଖାଦ୍ୟ ଅନୁସରଣରେ ନିକଟସ୍ଥ ଗୁରୁ ଜଙ୍ଗଲ ପାହାଡ଼ ତଳକୁ ଯାଇଥିବେ। ସେଇଠି ମଧ୍ୟ ବାଘ ଦୁଇଟି ବାଛୁରୀକୁ ବେକରେ କାମୁଡ଼ି ରକ୍ତାକ୍ତ କରିଦେଇଥିଲେ। ବର୍ତ୍ତମାନ ତିନୋଟି ଯାକ ବାଛୁରୀ ଗୁରୁତର ଅବସ୍ଥାରେ ଅଛନ୍ତି। ପ୍ରକାଶ ଥାଇକି ଯେ ଶ୍ରୀ ଭାଗ୍ୟବାନ ମାଝୀଙ୍କ ଗୋଟିଏ ବାଛୁରୀ, ଶ୍ରୀ ଚରଣ ମାଝୀଙ୍କ ଗୋଟିଏ ବାଛୁରୀ, ସାବିତ୍ରୀ ମାଝୀଙ୍କ ଗୋଟିଏ ବାଛୁରୀ ବୋଲି ଜଣାପଡ଼ିଛି। ଉକ୍ତ ଅଞ୍ଚଳରେ ଦୀର୍ଘ କିଛି ଦିନ ହେବ ତିନୋଟି ବାଘ ବୁଲାବୁଲି କରୁଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଥାଶୀଘ୍ର ତିନୋଟି କ୍ଷତାକ୍ତ ଥିବା ବାଛୁରୀକି ଉଦ୍ଧାର କରି ଚିକିତ୍ସା ପାଇଁ ବୋଡ଼େନ ପ୍ରାଣୀଧନ ଚିକିତ୍ସକଙ୍କୁ ଦାବି ଜଣାଇଛନ୍ତି।
ମୋର୍ ନାଁ ହଉଛେ ଚରଣ ମାଝୀ, ଗାଁ ହଉଛେ ମାକରବିର୍ଲି। ମୁଇଁ ଗାଁ ପାଖର୍ ପଡ଼ୋଶୀ ପଡ଼ାରେ ଅଛେଁ। ଇ ପଡ଼ା ହଉଛେ ସ୍ୱର୍ଗୀ ବେହେଲି ପଡ଼ା। ଇଟା ମୋର୍ ଗାଈ ଗୁହାଳ। ସେ ବସ୍ତିରେ ଗୋଟେ ବାଛୁରୀ ଛଣେକେ ରଖ୍ଲେ, ଆର୍ ମଝିର ପଡ଼ାରେ ଗୋଟିଏ ବାଛୁରୀକେ ଚିତାବାଘ ଧରି ନଉଥିଲା। ସେ ତାକୁ ଛଡ଼େଇ ଆଣିଲା ପରେ ମୋ ବାଛୁରୀକେ ଧର୍ଲା, ଆର୍ ସେମାନେ ଛଡ଼େଇକରି ରଖିଥିଲେ। ତାପରେ ସେ ବାଛୁରୀକେ ମୁଇଁ ଦୁହାଲିଆ ବାଛୁରୀ ପ୍ରାୟ ଏକ ମାସ ହେଇଛେ, ସେ ବାଛୁରୀ ଆନିଗଲା, ସେଟାକେ ଆଣିକରି ଗାଈ ଗୁହାଳରେ ରଖିଛି। ଗାଈ ମଧ୍ୟ ଅଛି। ଭିଏସ୍କେ ଫୋନ୍ କଲି ଯେ ଇଞ୍ଜେକ୍ସନ୍ ଦେବା ଲାଗି, ସେ ଲୋକ ବି ପହଞ୍ଚୁନି। ଫରେଷ୍ଟ ଡିପାର୍ଟ ଲୋକମାନକେ ବି ଚିତାବାଘ ଆଜି ଆକ୍ରମଣ କରିଦେଇଛି ବୋଲି ପଠେଇଲେ, ସେମାନେ ବି ଆମର୍ ଗାଁକେ ଆସିପାରେ ନାହିଁ। ଏଇଟା ତ ପଶୁ ଜନ୍ତୁ ଏ। କାଲେ ଆମେ ପତର ତୋଲି ଯାଉଛୁଁ, ଚାହା କାଠ ଲକଡ଼ି ଲାଗି ବି ଯାଉଛୁଁ। ଇ ମନୁଷ୍ୟକେ ଆକ୍ରମଣ କଲେ ସେଥିରେ ଦାୟିତ୍ୱ ସେମାନେ ନେବେ। ଜଙ୍ଗଲ ଡିପାର୍ଟ ବୋଲସେ କେନ୍ଦୁ ପତର ତୋଲ, ଆର୍ ଜଙ୍ଗଲରେ ଚିତାବାଘ ଅଛି, ସେ ତାକେ ମାରନି, ମାରିଦେଲେ କାଣା ଜେଲ୍ ହେବା କି ଫାଁସି ହେବା। ତାର୍ ଲାଗି ଆମେ ଚିତାବାଘ ଦେଖୁଛୁଁ। ଚିତା ପ୍ରକୃତିରେ ଚିତାବାଘ ଏ ନେ ଆସିକରି ସେ ରୋକାବଟ କରନ୍ତୁ ସେ ଚିତାବାଘ ଆଜ୍ଞା। ଆମେ କାଠ ଲାଗି ଯାଉଛୁଁ, ପତର ତୋଲବା ଲାଗି ଯାଉଛୁଁ। ସେଟା ବି ଆପଣଙ୍କ ନଜର ଠିକ୍ ପକାବାର ଅଛି ଆଜ୍ଞା। ନେ ତ ସରକାର ଡିପାର୍ଟରୁ ଆମେ ଯେନ୍ ବାଛୁରୀ ତିନ୍ ପଟ ଆଘାତ ହେଇଛେ ଆଜ୍ଞା, ସେଠି ଦୁହାଲିଆ ଗାଈ ମାନେ 1 ଲିଟର 2 ଲିଟର ଦୁଧ ପିଉଥିଲୁ ଆମେ ସକାଳେ। ସେଠି ଆମକେ କେତେ କ୍ଷତି କରିଦେଲା ଆଜ୍ଞା। ସେଠି କ୍ଷତିପୂରଣ ଦେବା ଠିକ୍ ତେ ଆଜ୍ଞା, ନାଇଁ ହେଲେ ଆପଣ ଆର୍ ଉପର ଅଫିସର ବି ଆମେ ଏଫଆଇଆର ଦେଇପାରୁ।
ଆପଣ କେତେ ପଟ ବାଘ ବୁଲୁଛେ ବୋଲିକରି ଅନୁମାନ କରୁଛନ୍?
ଆମେ ତ ଜଙ୍ଗଲେ ଜଣେ ଦେଖିଲୁ ଆଜ୍ଞା,
5-6 ପଟ ବୁଲୁଛେ ବଲ।
ଚାରିପଟ ବାଘ ବୁଲୁଛି ଆଜ୍ଞା, ଚିତା ବାଘ।
ମୋର ନାଁ ହচ্ছে ବେଣୁଧର ଜଗତ ଆଉ ମୁଁ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଜିଲ୍ଲା ସଭାପତି ଅଛେ। ଆଜି ଆମର ମାକରବିର୍ଲି ଗ୍ରାମରେ ବଡ଼େନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତର ମାକରବିର୍ଲି ଗାଁରେ ଆଜି ବାଘର ଆତଙ୍କ ଦେଖିବାକୁ ମିଳିଛେ। ଆରୁ ଇନେ ବାଛୁରୀ ଚାରିଟାକେ ଆଘାତ କରିକିରି ବାଘଟା ଫେରାର ଅଛେ। ମୋତେ ଯେତେବେଳେ ଖବର ପାଇଲି, ମୁଁ ଆସିଲା ପରେ ଆଜି ତକ ଜଙ୍ଗଲ ବିଭାଗର କୌଣସି ଲୋକ ନାହିଁ ନା ଆମର ପ୍ରାଣୀଧନର ବି କୌଣସି ଲୋକ ନାହିଁ। ମାନେ ଏଇଟା କାହିଁକି ମାନେ ଅବ୍ୟବସ୍ଥା କରାଯାଉଛି? ଆଜି ଯଦି ବାଘ ଏ ମାନେ ଗୋଟେ ବାଛୁରୀକେ ଖାଇଛେ, କାଲି ଯଦି ମଣିଷ ଖାଇବା ଦାୟୀ କିଏ ରହିବା? ସେଥିପାଇଁ ମୁଇଁ ମାନେ ଆମର ଚେତାବନୀ ଦେଉଛେ ଆମର ଜଙ୍ଗଲ ବାଲାକେ ଆଉ ପ୍ରାଣୀଧନ ବାଲାକେ ଯେ ସେମାନେ ଯଥାଶୀଘ୍ର ଆଜି ଆସିକିନା ମାକରବିର୍ଲି ଗାଁରେ କାଣା କାଣା କ୍ଷୟକ୍ଷତି ହେଇଛେ ମାନେ ସଂଶୋଧନ କରାଯାଉ ଏବଂ ସେ ବାଘକୁ କେମିତି କରି ଘୋଡ଼େଇ ହେବା ଆଉ ଆଗାମୀ ଦିନରେ ମାକରବିର୍ଲିକେ ବାଘ ନାଇଁ ଆସବା ସେ ବ୍ୟବସ୍ଥା କରାଯାଉ।
ଆମର୍ ଗାଁ ମାକରବିର୍ଲି, ମୋର୍ ନାଁ ସନ୍ଧର ମାଝୀ। ଆଉ ଆମର୍ ଗାଁ ଜଙ୍ଗଲରେ ବାଘ ବୁଲୁଛେ ଆଉ ତିନ୍ ପଟକେ କ୍ଷତି କଲାନା। ସେ ତ ଏବେ ଜିଅନ୍ତା ବି ଅଛେ, କିନ୍ତୁ ମରିଯାଇପାରେ। ଭିଏସ୍କେ ବି ଖବର ଦେଇଛୁଁ ଆଉ ଫରେଷ୍ଟ ବାଲାକେ ବି ଖବର ଦେଇଛୁଁ। ଆଜି ପର୍ଯ୍ୟନ୍ତ ବି ନେଇ ପହଞ୍ଚବାର୍ତା।
ତ ଇ ଯେନ୍ ବାଘ ଆତଙ୍କ ବୋଲୁଛନ୍, କେନ୍ କେନ୍ ଜାଗାନେ ଏଇଟା ମାନେ ଆପଣମାନଙ୍କର ଗିଆ ବଲଦ କିଟା ଧରିଛେ?
ଆମର ଏଇ ଘର ପାଖେ ଆଜ୍ଞା।
ହଁ।
ପାଖେ ନେ ଧରୁଥିଲା ଆଉ ଆମେ ମାନେ ସମସ୍ତେ ଛଡ଼ାଲୁ। ଆଉ ଗୋଟେ 5 ମିନିଟ୍ ଗଲା ପରେ ଆଉ ଗୋଟେ ନେଇଯାଉଥିଲା ଯେ ଜଙ୍ଗଲ ତରାନୁ, ତାକେ ଛଡ଼ାଲୁ ଅଲଗା ପଡ଼ାରେ। ଆଉ ଗାଁ ବସ୍ତିରେ ଗୋଟେ ବି ଏମିତି କରି ତିନି ପଟ ହେଇଯାଇଛି ଆଜି।
ତ ଇମାନଙ୍କର ଅବସ୍ଥା କେନ୍ତା ଅଛି? ଯେନ୍ ଗାଏ ବଲଦ କେ ବାଘ ଧରୁଥିଲା, ତାର ଅବସ୍ଥା କେନ୍ତା ଅଛି?
ଅବସ୍ଥା ତ ବେଶୀ ଖରାପ ଅଛି ଆଜ୍ଞା। ସେ ଜିଇବାର ମୁସ୍କିଲ ହେ। ବଚାବା ଲାଗି ତ ନେଇ ବଚେ, ସେ ମରିଯାଇପାରେ। କିନ୍ତୁ କୌଣସି ଲୋକ ବି କ୍ଷୟକ୍ଷତି ଦେବା ଲାଗି ବି କିଏ ଆଇବାର ନାହିଁ କି ଶୁଣବାର ବି ନାହିଁ।
ଆପଣ ସରକାର ପାଖେ କାଣା ଆବେଦନ ରଖିବେ କ୍ଷୟକ୍ଷତି କାଜେ?
କ୍ଷୟକ୍ଷତି ଲାଗି ଆଜ୍ଞା ଆମେ ଫରେଷ୍ଟ ବାଲେ ବି ସେମାନେ ତାଙ୍କର ଜଙ୍ଗଲକେ ଟିକେ ସୁରକ୍ଷିତ ରଖିବେ।